ପାଟିରେ ହାତ ପୁରଉଛି। ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to my YouTube channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ରହିକି ଏମିତି ମୋ ଭିଡ଼ିଓ ଆଉ ମୋ ଧନକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ନିହାତି କରନ୍ତୁ। ବାଏ।
କରିଦଉନୁ।
ବାଏ। ଦିଦି ଆଜି ସ୍କୁଲ ଯାଇଛି। ଆଜି ଦିଦି ତୁ ତ ନ ପହଞ୍ଚିଛି ଆସିବା।
ତ ଝିଅ ସ୍କୁଲ ଯାଇଛି, ବଡ଼ ଝିଅ। ତ ୟାର ଏଇନେ ଖାଇବା ପିଇବା ସବୁ ସଇଲା। ତ ମୁଁ ଏଇନେ ଯାଉଛି ରୋଷେଇ ଘରକୁ। ତ ଆପଣମାନେ ମୋ ଭିଡ଼ିଓଟିକୁ ଫାର୍ଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, କହିବାକୁ ଭୁଲି ଯାଇଥିଲି, ଆଜିର ସ୍ପେଶିଆଲ ହେଲା ପୋହଳା ମାଛ, ଯେଉଁଟାକି ଦେଶୀ ମାଛ। ଆପଣମାନେ ଦେଖିବେ, ମୁଁ ତାକୁ ଗୋଟେ ଅଲଗା ଟାଇପ୍ର ଟେଷ୍ଟି ଭାଜିବି। ଆପଣମାନେ ସେଇଟା ନିହାତି ଦେଖିବେ ରେସିପିଟା। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ମୁଁ ପୋହଳା ମାଛ ପାଇଁ ମସଲା ଅଲରେଡ଼ି କଷିକି ବସେଇ ସାରିଲିଣି। ତ ଏଠି ପୋହଳା ମାଛ ଭଜା ସରିଛି। ଇଏ ବଡ଼ ମାଛ ବି ଆଜି ରଖାହେଇଛି, କାହିଁକିନା ଆମ ଝିଅମାନେ ଖାଇପାରିବେନି ପୋହଳା ମାଛରେ କଣ୍ଟା ଯେହେତୁ। ତ ରୋଷେଇ ଅଲମୋଷ୍ଟ ସରିବା ଉପରେ ମୋର। ତ ମୁଁ ରୋଷେଇ ସାରି ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ଆପଣମାନେ ଯେମିତି ଜାଣିଥିବେ, ଦିନରେ ହେଇଥିଲା ତ ମାଛ। ତ ଅବିକା ରୋଷେଇ ଆକ୍ଚୁଆଲି ସରିଲାଣି, ବାଜିଲାଣି 7ଟା 15 ହେଲାଣି। ତ ଯେଉଁ ବଡ଼ ମାଛ ଥିଲା, ତ ସେଇ ମାଛ ଏଇନେ ରାତିରେ ଫ୍ରାଏ ହେଇଛି। ଆମର ରାତିରେ ମାଛ ବି ଖାଆନ୍ତି ରୁଟିରେ, କି ଜଣେ ଜଣେ ଖାଆନ୍ତିନି ବି, କିନ୍ତୁ ଆମର ସମସ୍ତେ ଖାଆନ୍ତି। ତ ଅବିକା ଏକୁଟିଆ ବସିଛି, ଆଉ କିଛି କାମ ହିଁ ନାହିଁ। ଦୁଷ୍ଟୁ ଗରମ ହେଉଛି ଯେ ସେ ନଙ୍ଗୁ ପଙ୍ଗୁ ହେଇକି ବସି ପଡ଼ିଛି। ଆକ୍ଚୁଆଲି ଏସି ଲାଗିବା କଥା, କାହିଁ ଲଗେଇବାର କାରଣ ଦିନ ଯାକ ଏସିରେ ରହିଲେ, ପୁଣି ସନ୍ଧ୍ୟାବେଳୁ ଏସିରେ, ପୁଣି ରାତି ସାରା ଏସିରେ, ଦେହ ପୁରା ଖରାପ ହେଇଯିବ। ତାପରେ ଏବେ ଗୋଟେ ନୂଆ ଭାଇରସ୍ ଆଇଛି, ଯେମିତି କ'ଣ ଟମାଟୋ ଫ୍ଲୁ କ'ଣ ଗୋଟେ ହେଇଛି, ତ ସେଥିପାଇଁ ବି ଡର ଲାଗୁଛି ଛୋଟ ଛୁଆଙ୍କୁ ନେଇକି। ତ ଆମର ତ ଏଇନେ ସିଚୁଏସନ୍ ଯାହା ଅଛି, ସେ ଚମାଚ ନେଇକି ଆଇଛି। ତ ଏବିକା ସିଚୁଏସନ୍ ଯେମିତି ଅଛି ଆମର, ଆପଣମାନେ ତ ଜାଣିଥିବେ। ଯେଉଁ ପାଣି ଢାଳିଯିବ, ବୋତଲ ଟିପି ଦେ, ବୋତଲ ଟିପି ଦେ। ତୁ ନଙ୍ଗୁ ହେଇଛୁ, ଛି ଛି ଛି। ପାଣି ପିଇ ଦେ, ଢୋକି ଦେ। ହଁ।
ଆମେ ଟମାଟୋ ଦେଇଛୁ।
ସେ ଟମାଟୋ ଦେଇଛନ୍ତି। ଅନା, କୁଦନ୍ତିନି ପାଠ ମା ସରସ୍ୱତୀ ତି। ତ ବିଷ୍ଣୁଙ୍କର ବେଗେ ସବୁ କରିବ। 10 ଥର ଗୋଇଠା ମାରୁଥିବ, 10 ଥର ବିଷ୍ଣୁ କରୁଥିବ। ହଁ, କ'ଣ ଆପଣମାନଙ୍କ ସାଙ୍ଗେ ଆଉ କହିବି? ତ ଅପା ତ ନାହିଁ, ଯାଇଛି, ନହେଲେ ମୋର 24 ଘଣ୍ଟାରୁ ବୋଧେ 362 ଥର ଅପା ଅପା ହେଉଥିବି। ଏକୁଟିଆ ବସିଛି। ଛି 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 ଛି, ନଙ୍ଗୁ ଦିହ ଦେଖେଇବୁ? ଛି ଛି, ତୁ ନଙ୍ଗୁ ହେଇଛୁ। ଛି, ଫୋନ ପଡ଼ିଗଲେ ଭାଙ୍ଗିଯିବ ଯେ। ତୁ ଡିସୁମ ପଚାର। ତ ଆକ୍ଚୁଆଲି ବଡ଼ ଝିଅ ବି ଯାଇଛି ଭାରି। ତୁ କାଇଁ ନଙ୍ଗୁ ହେଇଛୁ? ତତେ ଦେଖେଇବିନି ମୁଁ, ସାଙ୍ଗମାନେ କହିବେ ତା ମାମା ତାକୁ ନଙ୍ଗୁ। ତୁ ନଙ୍ଗୁ ହେଇନୁ? ଆଉ ତୁ ଛଅଟା କଇଁ, ତୁ ନଙ୍ଗୁ ହେଇଛୁ। ସେ ରାଗିକି ପଳେଇଲାଣି। ଆଉ ଖାଲି ତୋର ଭିଡ଼ିଓ ଡେଲି ହବ? ତ ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ। ତ।
ସିଏ କିଛି ବି କୁହାଇଦେବନି, କାହିଁକିନା ମୋବାଇଲଟା ତା ଆଡ଼େ ହଉନି ବୋଲି ସେ କିଛି ବି କୁହାଇଦେବନି।
ମତେ।
ତ ମୁଁ ରଖୁଛି, ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍। କାଲି ନେକ୍ସଟ ଭିଡ଼ିଓରେ କଥା ହବା।